ନା ନା, ସେଇଟା I understand, but this is not a ତାହେଲେ ମୁଁ ସାର୍ ଠିକ ଅଛି, ତାହେଲେ ମୁଁ ଆସ୍ୟୋର କରୁଛି କେବଳ ଜିଲ୍ଲା ପରିଷଦ ମେମ୍ବର ଥିବେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିବେ, ମୁଁ କ୍ଲିୟରେନ୍ସ ଦେବି। Not in I will give
minister ବିଧାୟକ ସାମ୍ନା କହିପାରିବେନି କହୁଛନ୍ତି ତ?
It is
ଆପଣ ସାମ୍ନାରେ ସେ କହିପାରିବେନି କହୁଛନ୍ତି ସାର୍।
କେବଳ ପବ୍ଲିକ ରିପ୍ରେଜେଣ୍ଟେଟିଭ ଥିବେ, I will give.
ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କାହିଁକି ରହିଲା ଖାଲି ଆନ୍ସର।
ସମୟରେ ଆଲୋଚନା କରିବା।
ହଁ, and next we will go to
ଜିଲ୍ଲା ପରିଷଦର ପ୍ରେସିଡେଣ୍ଟର ଭ୍ୟାଲ୍ୟୁ ନାହିଁ ଜିଲ୍ଲାରେ। ଆମେ ଏଠି ବସିକରି କିଛି ଆବଶ୍ୟକ ନାହିଁ। ନାଇଁ, ନମସ୍କାର।
ସବୁ ଜିନିଷ ପ୍ରାଇଭେଟଲି କଥା।
ଧନ୍ୟବାଦ। ଜିଲ୍ଲା ପରିଷଦ ସଦସ୍ୟମାନେ, ସମସ୍ତଙ୍କୁ ଅପିଲ କରୁଛି, ଚାଲନ୍ତୁ, ଆବଶ୍ୟକ ନାହିଁ। ଆପଣମାନଙ୍କୁ ସ୍ପେଶାଲି ଅନୁରୋଧ କରୁଛି, ଯୋଉଠି କାମ ହବ ନାହିଁ ସେଠି ରହିବାର ନାହିଁ। ଏଠି ଲାଭ କଣ ନାହିଁ।
ବାବୁ ବୁମ୍ ଲଗେଇବା ହଁ, ବୁମ୍ ଲଗେଇବା।
ବସନ୍ତୁ, ଆପଣମାନେ ବସନ୍ତୁ, ଚର୍ଚ୍ଚା କରିବା ସବୁ।
ଆଉ କି ଚର୍ଚ୍ଚା କରିବ? ଗେଞ୍ଜା ଗେଞ୍ଜି ତ କରୁ ଆଉ। ଭଲ ଗେଞ୍ଜିବାଟା ଭଲ। We are very interested about it.
ଆସୁଛନ୍ତି, ପରେ ପଠେଇଦେବୁ, କାହାର ଘରେ ଦେବେ। କଲେକ୍ଟର କହୁଛନ୍ତି ଘରେ ପ୍ରେସିଡେଣ୍ଟକୁ ବୁଝେଇ ଦେବେ।
ପଠେଇଲେ ଆମେ କଣ କରିବୁ?
ପ୍ରେସିଡେଣ୍ଟକୁ ଡାକିବେ ନାହିଁ ମିଟିଂରେ, ଘରେ ଯାଇକି ବୁଝେଇ ଦେବେ ପ୍ରେସିଡେଣ୍ଟକୁ।
ଗୋଟେ କଥାକୁ ବାରମ୍ବାର ରିପିଟେଡଲି 5 ବର୍ଷ ହେଲା।
ଏଟା ତ ଆଗ ଥରେ ମିଟିଂ ସେମିତି ହେଇଥିଲା ଲାଗେ ନା, ଆଗଟା ବି ହେଇନି, ଛୋଟା ଗୋଟେ ହେଇନାହିଁ।
କୋଉଟା ହେଇନି?
ଗୋଟେ ବି ହେଇନାହିଁ ନା।
ପ୍ରୋବ୍ଲେମ ସଲ୍ଭ କରୁନାହାନ୍ତି। ଆସୁଛୁ, କହୁଛୁ।
ଉଠାଉଛୁ ତ ଆଜ୍ଞା, ଉଠାଉଛୁ ଆମେ। କୌଣସି ଜିନିଷର ସମାଧାନ ହଉନାହିଁ। ଆମେ ଜିଲ୍ଲା ପରିଷଦ ମିଟିଂ ଭିତରକୁ ଯିବାର ନାହିଁ।
ନାଇଁ, ଆପଣମାନଙ୍କୁ ନାଇଁ, ସେ ଅଫିସର ଷ୍ଟାଫ ମାନେ
ସିଟିଜେନ ବି ଯାହା ବି ଅସୁବିଧା ଜଣାଉଛନ୍ତି, ସେ ଗ୍ରିଭାନ୍ସ ଥ୍ରୁରେ ହଉ କି ଯୋଉ ମାଧ୍ୟମରେ ହଉ, କିଛି ତ ହଉନି। ଆଉ କଣ ହଉଛି?
ୱିଥାଉଟ୍ ଇନଫର୍ମେସନ ଅଫିସର ଆସୁଛନ୍ତି। ଇନଫର୍ମେସନ ନାହିଁ ତାଙ୍କର ପାଖରେ, କୌଣସି ଇନଫର୍ମେସନ ନାହିଁ। ଯାହା ପଚାରିଲେ ହସିକି ଉଡ଼େଇ ଦେଉଛନ୍ତି, ଚୁପଚାପ ରହିଯାଉଛନ୍ତି। ତାଙ୍କର ବେହୋସ ହେଇଗଲାଣି। 15-20 ମିନିଟ୍ ଗାଳି ଶୁଣିବେ, ପଳେଇବେ, ସରିଲା। 4 ମାସ 5 ମାସ।
ପ୍ରେସିଡେଣ୍ଟ ଏତେ ଚିଠି ଦେଲେ ବି ଡଷ୍ଟବିନରେ ପକାଇ ଦଉଛନ୍ତି। ବିଡିଓ ସେମିତି, ସିଓ ସେମିତି।
ସିଇଓ, ପ୍ରେସିଡେଣ୍ଟର ସିଇଓ ପ୍ରେସିଡେଣ୍ଟକୁ ଚିଠିର ଆନ୍ସର ଦଉନାହାନ୍ତି।
ନୂଆ କଥା
ଆନ୍ସର ନାହିଁ।
ଆମକୁ ପାସ୍ ଦେଇନାହାନ୍ତି କାହାକୁ, ଭେହିକଲ ପାସ୍ କାହାକୁ ଦେଇନାହାନ୍ତି।
ପଚରା ହେଇଥିଲା।
ଜିଲ୍ଲା ମଣ୍ଡି, ଜିଲ୍ଲା ମଣ୍ଡି, ଜିଲ୍ଲା ମଣ୍ଡି ତ
ଭେହିକଲ ପାସ୍ କୋରାପୁଟର ବେପାରୀମାନଙ୍କୁ ବିକ୍ରି
ପ୍ରତ୍ୟେକ କଥାରେ
ଭିଭିଆଇପି ପାସ୍, ଭେହିକଲ ପାସ୍ ସବୁ ବିକ୍ରି ହେଇଛି କୋରାପୁଟର ଜିଲ୍ଲାର ବେପାରୀ।
ନେଗ୍ଲିଜେନ୍ସ।
ଅରୁଣ ଭାଇ, ନାରାବାଦ ଚାହୁଁନ।
କାହିଁକି ନାରାବାଦ ଦେବେ?
ଆମେ ସବୁ ମିଟିଂରେ ତ ଆସିକି କହି କହି ଯାଉଛୁ, କଣ ହଉଛି କହୁନାହାନ୍ତି। ନାରାବାଦ ଦେଲେ କଣ ହବ?
ଯେତେ ପାଟି କଲେ
କହିବୁନି ଆଜ୍ଞା, ଆପଣଙ୍କୁ ଅପମାନ ହେଉଛି, ଆମେ କାହିଁକି କହିବୁ?
ଖାଲି କିଛି ପଚାରିଲେ ଖାଲି
ଚିଠିର ଭ୍ୟାଲୁ ରହୁନାହିଁ କିଛି।
ସେ ପାଖକୁ ଯାଉନୁ ନା ସେ ପାଖକୁ ବୁଝେଇବା।
କିଛି ନାହିଁ, କିଛି ନାହିଁ।
ଲୋକିତ ନାହିଁ, ସେମାନେ ଆମେ
ଆଜ୍ଞା, ଫଳକରେ ନା କାହିଁକି ନାହିଁ?
ବୁଝେଇବାକୁ ଯା।
ଘରେ
ବୁଝେଇବାକୁ ଯାଅ।
ବ୍ଲକ ଲେଭେଲରେ
ବୁଝେଇବାକୁ ଗଲା ତାଙ୍କ ଭିଜୁଆଲ ମେନ୍ ଆଉ।
ଆମର ଜିଲ୍ଲା ପରିଷଦ ମାନେ ନା।
ଶୁଣନ୍ତୁ ଆଜ୍ଞା, ଆଜି ଚେୟାରମ୍ୟାନ ମାନେ ଯଦି ଆସିନଥାନ୍ତେ, ଆମେ ଚେୟାରମ୍ୟାନ ତାର ବିରୋଧୀ ନିଜେ କହୁଛନ୍ତି ଚେୟାରମ୍ୟାନ।
ଆରେ ବସାବେ କା ଆଜ୍ଞା, ଲୋକେ ବସି ଦିଅ।
ଯଦି ଆସିନଥାନ୍ତେ କେମିତି
ଚେୟାରମ୍ୟାନ ମାନେ ସରପଞ୍ଚ ତାଙ୍କୁ କହିଲା ପରେ ସରପଞ୍ଚ
ପ୍ରାୟ ଜାଗାରେ ବ୍ଲକରେ ବି ଯାଇକି ଆମର ଜନପ୍ରତିନିଧି
ସରପଞ୍ଚ ମାନେ କହିଲେ ନାଇଁ, ସେଟା କଣ ମୁଁ ତ ସେଟା କହୁଛି ଯେ ମୁଦ୍ଦାଟା ତ ସେଇଟା ନା, କଣ କାହିଁକି ଆସିଲା?
ପ୍ରୋଟୋକଲରେ ନାହିଁ ହେଲା, ପ୍ରୋଟୋକଲ।
ଜିଲ୍ଲାର ଜିଲ୍ଲା ପଞ୍ଚାୟତର ସଦସ୍ୟ ଏବଂ ପୁରା ଅଫିସକୁ
ରାସନ କାର୍ଡ ବହି ହିସାବରେ ଆସିଛି ନା ମାଣ୍ଡିଆଟା, ଯଦି କମ କାହିଁକି ଆସିଲା?
ଏଇ ଅଫିସ ବନ୍ଦ କରିଦିଅ, ଚୌକି ଦେବା କଥା ଏ ଅଫିସ।
ଆପଣ ପ୍ରେସିଡେଣ୍ଟ।
ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଇଲେକ୍ସନ କାହିଁକି ହଉଛି?
ଆମେ ସବୁ ପ୍ରୋବ୍ଲେମ
ଗୋଟେ ସ୍ତର କାଟିଦେବା କଥା, ଜିଲ୍ଲା ପଞ୍ଚାୟତରେ ଆମକୁ ଡାକିବା କଥା ନାହିଁ।
ସମସ୍ତଙ୍କ ସାମ୍ନାରେ କୁହନ୍ତୁ।
ନାଇଁ, ଭଲ କରିଛନ୍ତି ଏଇଠି।
ନନ୍ଦାହାଣ୍ଡି ଚେୟାରମ୍ୟାନ କହିଲେ ସିଏସ୍ଓ ଏମ୍ଆଇ ମୋର କ୍ୱେଶ୍ଚନ ଆନ୍ସର ଦଉନାହିଁ ବୋଲି। ସିଏସ୍ଓ ପାଖରେ ଇନଫର୍ମେସନ ନାହିଁ, ସିଏସ୍ଓ ପାଖରେ ପାୱାର ନାହିଁ। କଲେକ୍ଟର କହୁଛନ୍ତି ବିଡ଼ିଓ ମାନେ ମୋର ହାତରେ ନାହିଁ, ବ୍ଲକ ମାନେ
ନାଇଁ, ଶୁଣ ହେଡ଼ି, ତମେ ଏମିତି ବୁଡ ଘରେ ବସିଲେ, ବସଲା ପରା ବସଲେ ହବ ନାଇଁ, ଟିକେ ନାରା ଫାରା ଦିଅ, ନାରା ଦିଅ।
ନାରା ଦେଇ ଦେଇ ଠକିଗଲୁ 3 ବର୍ଷ, କିଏ କିଛି କଲେ କିଛି କହିବୁ ନାହିଁ।
ଏଇଠି ଦିଅ।
ଯାହା ତ କହିଲେ ଭାଇ।
ଜିଲ୍ଲାର ସବୁ ଯାକ
ଆରେ ଭାଇ, ଆମର ଟିଭି ପାଇଁ ଦିଅ।
ନାଇଁ।
ନାଇଁ, ଆମର ଟିଭି ପାଇଁ ଟିକେ ଦିଅ।
ଦାବି ମାନି ନିଅ।
ଆମେ ଟିଭିରେ କଣ ଦେଖେଇବୁ? ନାଇଁ, ଆମେ ଟିଭିରେ କଣ ଦେଖେଇବୁ? ତମେ ନାରା ଦବ ନା ବୋଲେ ହବ କି?
ଜିଲ୍ଲା ପ୍ରଶାସନ ଆମର ଦାବି ମାନି ନିଅ।
କଣଟା ଦାବି ତମର?
ଜିଲ୍ଲା ପ୍ରଶାସନ ଆମର ଦାବି ମାନି ନିଅ।
କାଇଁ ଦାବି? ଦାବି କଣଟା? ଦାବି କଣ? କଣ ଦାବି?
ଯୋଉ କ୍ୱେଶ୍ଚିନ୍ ଗୁଡାକ ଅଛି ତାର କ୍ଲିୟରେନ୍ସ ଦିଆଯାଉ। ଏବେ ଦାବି ବୋଲେ ଆମର କଣ ଦାବି? ଆମେ ଚାହୁଁଛୁ ଆମର ଯୋଉ ପ୍ରୋବ୍ଲେମ ଗୁଡାକ ଅଛି ତାର କ୍ଲିୟରେନ୍ସ ଦିଆଯାଉ, ଓନ୍ଲି କ୍ଲିୟରେନ୍ସ, ଆଉ କିଛି ନାହିଁ। ଯେମିତିକି ମ୍ୟାଡାମ କ୍ୱେଶ୍ଚିନ୍ କରୁଛନ୍ତି, ଭାଇମାନେ କରୁଛନ୍ତି, ମୁଁ କରୁଛି, ତାର ପ୍ରପର ଆନ୍ସର ଦିଆଯାଉ, ସେଇପାଇଁ ଆମେ ଚାହୁଁଛୁ ନା। ଦାବି ଆମର କିଛି ନାହିଁ।
ହସିକିରି ଉଡ଼େଇ ଦେବେ।
ଖାଲି ଏକ୍ସକ୍ୟୁଜେସ୍ ଦେଲେ ହବନି ନା, ପ୍ରପର କ୍ଲିୟରେନ୍ସ ଦେବାର ଅଛି।
ଆସୁଛନ୍ତି, 2 ଘଣ୍ଟା ବସିକି କହି ଯାଉଛନ୍ତି ଖାଲି।
ପ୍ରପର ରିଗାର୍ଡ ଦଉନାହାନ୍ତି। ଏମାନଙ୍କର କଥା ଶୁଣିଲେ ଚଳିବ, ନ ଶୁଣିଲେ ଚଳିବ।
ଆସନ୍ତୁ, ପରେ ପଠେଇଦେବୁ, କାହାର ଘରେ ଦେବେ। କଲେକ୍ଟର କହୁଛନ୍ତି ଘରେ ପ୍ରେସିଡେଣ୍ଟକୁ ବୁଝେଇ ଦେବେ।
ପଠେଇଲେ ଆମେ କଣ କରିବୁ?
ପ୍ରେସିଡେଣ୍ଟକୁ ଡାକିବେ ନାହିଁ ମିଟିଂରେ, ଘରେ ଯାଇକି ବୁଝେଇ ଦେବେ ପ୍ରେସିଡେଣ୍ଟକୁ।
ଗୋଟେ କଥାକୁ ବାରମ୍ବାର ରିପିଟେଡଲି 5 ବର୍ଷ ହେଲା।
ଏଟା ତ ଆଗରୁ ମିଟିଂ ସେମିତି ହେଇଥିଲା ଆଜ୍ଞା, ଏଟା ଆଗଟା ବି ହେଇନି, ଛୋଟା ଗୋଟେ ହେଇନାହିଁ।
କୋଉଟା ହେଇନି।
ପ୍ରୋବ୍ଲେମ ସଲ୍ଭ ପ୍ରୋବ୍ଲେମ ସଲ୍ଭ କରୁନାହାନ୍ତି।
ଗୋଟେ ବି ହେଇନାହିଁ ନା।
ଏଠି ଆସୁଛୁ, କହୁଛୁ।
ଉଠାଉଛୁ ତ ଆଜ୍ଞା, ଉଠାଉଛୁ ଆମେ। କୌଣସି ଜିନିଷର ସମାଧାନ ହଉନାହିଁ। ଆମେ ଜିଲ୍ଲା ପରିଷଦ ମିଟିଂ ଭିତରକୁ ଯିବାର ନାହିଁ।
ଆପଣମାନଙ୍କୁ ନାହିଁ, ସେ ଅଫିସର ଷ୍ଟାଫ ମାନେ ଜାଣନ୍ତି।
ଅସୁବିଧା ଜଣାଉଛନ୍ତି, ସେ ଗ୍ରିଭାନ୍ସ ଥ୍ରୁରେ ହଉ କି ଯୋଉ ମାଧ୍ୟମରେ ହଉ, କିଛି ତ ହଉନି। ଆଉ କଣ ହଉଛି?
ୱିଦାଉଟ୍ ଇନଫର୍ମେସନ ଅଫିସର ଆସୁଛନ୍ତି, ଇନଫର୍ମେସନ ନାହିଁ ତାଙ୍କର ପାଖରେ, କୌଣସି ଇନଫର୍ମେସନ ନାହିଁ। ଯାହା ପଚାରିଲେ ହସିକି ଉଡ଼େଇ ଦେଉଛନ୍ତି, ଚୁପଚାପ ରହୁଛନ୍ତି। ତାଙ୍କର ବେହୋସ ହେଇଗଲାଣି, 15-20 ମିନିଟ୍ ଗାଳି ଶୁଣିବେ, ପଳେଇବେ, ସରିଲା। 4 ମାସ 5 ମାସ।
ପ୍ରେସିଡେଣ୍ଟ ଏତେ ଚିଠି ଦେଲେ ବି ଡଷ୍ଟବିନରେ ପକାଇ ଦଉଛନ୍ତି। ବିଡିଓ ସେମିତି, ସିଇଓ ସେମିତି।
ସିଇଓ, ପ୍ରେସିଡେଣ୍ଟର ସିଇଓ ପ୍ରେସିଡେଣ୍ଟକୁ ଚିଠିର ଆନ୍ସର ଦଉନାହାନ୍ତି।
ନୂଆ କଥା।
ଆନ୍ସର ନାହିଁ।
ଆରେ ଆମକୁ ପାସ୍ ଦେଇନାହାନ୍ତି କାହାକୁ, ଭେହିକଲ ପାସ୍ କାହାକୁ ଦେଇନାହାନ୍ତି।
ପଚରା ହେଇଥିଲା।
ଜିଲ୍ଲା ମଣ୍ଡେଇ ତ, ଜିଲ୍ଲା ମଣ୍ଡେଇ, ଜିଲ୍ଲା ମଣ୍ଡେଇ ତ।
ଭେହିକଲ ପାସ୍ କୋରାପୁଟର ବେପାରୀମାନଙ୍କୁ ବିକ୍ରି
ପ୍ରତ୍ୟେକ କଥାରେ
ଭିଭିଆଇପି ପାସ୍, ଭେହିକଲ ପାସ୍ ସବୁ ବିକ୍ରି ହେଇଛି କୋରାପୁଟ ଜିଲ୍ଲାର ବେପାରୀ।
ଅରୁଣ ଭାଇ, ନାରାବାଦ ଚାହୁଁନ।
କାହିଁକି ନାରାବାଦ ଦେବେ?
ଆମେ ସବୁ ମିଟିଂରେ ତ ଆସିକି କହି କହି ଯାଉଛୁ, କଣ ହଉଛି କହୁନାହାନ୍ତି। ନାରାବାଦ ଦେଲେ କଣ ହବ?
ଯେତେ ପାଟି କଲେ
କହିବୁନି ଆଜ୍ଞା, ଆପଣଙ୍କ ଅପମାନ ହେଉଛି, ଆମେ କାହିଁକି କହିବୁ?
ଖାଲି କିଛି ପଚାରିଲେ ଖାଲି
ଚିଠିର ଭ୍ୟାଲୁ ରହୁନାହିଁ କିଛି।
ସେ ପାଖକୁ ଯାଉନୁ ନା ସେ ପାଖକୁ ବୁଝେଇବା।
କିଛି ନାହିଁ, କିଛି ନାହିଁ।
ଲୋକିତ ନାହିଁ ସେମାନେ
ଆଜ୍ଞା, ଫଳକର ନା କାହିଁକି ନାହିଁ?
ବୁଝେଇବା, ବୁଝେଇବା।
ଘରେ
ବୁଝେଇବା।
ବ୍ଲକ ଲେଭେଲରେ
ବୁଝେଇବା ଗଲା ତାଙ୍କ ଭିଜୁଆଲ ମେନ୍ ଆଉ।
ଆମର ଜିଲ୍ଲା ପରିଷଦ ମାନେ ନା।
ଶୁଣନ୍ତୁ ଆଜ୍ଞା, ଆଜି ଚେୟାରମ୍ୟାନ ମାନେ ଯଦି ଆସିନଥାନ୍ତେ, ଆମେ ଚେୟାରମ୍ୟାନ ବିରୋଧୀ ନିଜେ
ଆରେ ବସାବେ କା ଆଜ୍ଞା ଲୋକେ ବସି ଦିଅ।
ଯଦି ଆସିନଥାନ୍ତେ କେମିତି
ଚେୟାରମ୍ୟାନ ମାନେ ସରପଞ୍ଚ ତାଙ୍କୁ କହିଲା ପରେ ସରପଞ୍ଚ
ପ୍ରାୟ ଜାଗାରେ ବ୍ଲକର ବି ନାହିଁ କି ଆମର ଜନପ୍ରତିନିଧି ଅସମ୍ମାନ ଦିଆଯାଉଛି ହେଲା।
କହିଲେ ନାହିଁ ସେଟା କଣ କହିଲେ ନା, ମୁଁ ତ ସେଇଟା କହୁଛି ଯେ ମୁଦ୍ଦାଟା ତ ସେଇଟା ନା, କଣ କାହିଁକି ଆସିଲା?
ପ୍ରୋଟୋକଲରେ ନାହିଁ ହେଲା, ପ୍ରୋଟୋକଲ।
ଜିଲ୍ଲାର ଜିଲ୍ଲା ପଞ୍ଚାୟତର ସଦସ୍ୟ ଏବଂ ପୁରା ଅଫିସକୁ
ରାସନ କାର୍ଡ ବହି ହିସାବରେ ଆସିଛି ନା ମାଣ୍ଡିଆଟା, ଯଦି କମ କାହିଁକି ଆସିଲା?
ଏଇ ଅଫିସ ବନ୍ଦ କରିଦିଅ, ସବୁ ଦେବା କଥା।
ଏ ଅରୁଣ ଭାଇ, ବାଇଟ୍ ବାଇଟ୍ ଦିଅ।
ଆପଣ ପ୍ରେସିଡେଣ୍ଟ।
ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଇଲେକ୍ସନ କାହିଁକି ହଉଛି?
ଆମେ ସବୁ ପ୍ରୋବ୍ଲେମ
ଗୋଟେ ସ୍ତର କାଟିଦେବା କଥା, ଜିଲ୍ଲା ପଞ୍ଚାୟତରେ ଆମକୁ ଡାକିବା କଥା ନାହିଁ।
ସମସ୍ତଙ୍କ ସାମ୍ନାରେ କୁହନ୍ତୁ।
ନାଇଁ, ଭଲ କରିଛନ୍ତି ଏଇଠି।
ନନ୍ଦାହାଣ୍ଡି ଚେୟାରମ୍ୟାନ କହିଲେ ସିଏସ୍ଓ ଏମ୍ଆଇ ମୋର କ୍ୱେଶ୍ଚନ ଆନ୍ସର ଦଉନାହିଁ ବୋଲି।
ସିଏସ୍ଓ ପାଖରେ ଇନଫର୍ମେସନ ନାହିଁ, ସିଏସ୍ଓ ପାଖରେ ପାୱାର ନାହିଁ। କଲେକ୍ଟର କହୁଛନ୍ତି ବିଡିଓ ମାନେ ମୋର ହାତରେ ନାହିଁ, ବ୍ଲକ ମାନେ।
ନାଇଁ, ଶୁଣ ହେଡ଼ି, ତମେ ଏମିତି ବୁଡ ଘରେ ବସିଲା ପରା ବସିଲେ ହବ ନାଇଁ, ଟିକେ ନାରା ଫାରା ଦିଅ, ନାରା ଦିଅ।
ନାରା ଦେଇ ଦେଇ ଠକିଗଲେ 3 ବର୍ଷ, କିଏ କିଛି କଲେ
ଏଇଠି ଦିଅ।
ତ କହିଲେ ଭାଇ।
ଜିଲ୍ଲାର ସବୁ ଯାକ।
ଆରେ ଭାଇ, ଆମର ଟିଭି ପାଇଁ ଦିଅ।
ମାନି ନିଅ।
ନାଇଁ, ଆମର ଟିଭି ପାଇଁ ଟିକେ ଦିଅ।
ଦାବି ମାନି ନିଅ।
ଆମେ ଟିଭିରେ କଣ ଦେଖେଇବୁ? ନାଇଁ, ଆମେ ଟିଭିରେ କଣ ଦେଖେଇବୁ? ତମେ ନାରା ଦବ ନା ବୋଲେ ହବ କି?
ଜିଲ୍ଲା ପ୍ରଶାସନ ଆମର ଦାବି ମାନି ନିଅ।
କଣଟା ଦାବି ତମର?
ଜିଲ୍ଲା ପ୍ରଶାସନ ଆମର ଦାବି ମାନି ନିଅ।
କାଇଁ ଦାବି? ଦାବି କଣଟା?
ଦାବି ନାହିଁ ଆମର ଓନ୍ଲି।
ଦାବି କଣ?
କ୍ଲିୟରେନ୍ସ ଦିଆଯାଉ।
କଣ ଦାବି?
ଆମର ଯୋଉ କ୍ୱେଶ୍ଚିନ୍ ଗୁଡାକ ଅଛି, ତାର କ୍ଲିୟରେନ୍ସ ଦିଆଯାଉ। ଏବେ ଦାବି ବୋଲେ ଆମର କଣ ଦାବି? ଆମେ ଚାହୁଁଛୁ ଆମର ଯୋଉ ପ୍ରୋବ୍ଲେମ ଗୁଡାକ ଅଛି, ତାର କ୍ଲିୟରେନ୍ସ ଦିଆଯାଉ, ଓନ୍ଲି କ୍ଲିୟରେନ୍ସ, ଆଉ କିଛି ନାହିଁ। ଯେମିତିକି ମ୍ୟାଡାମ କ୍ୱେଶ୍ଚିନାଇଜ କରୁଛନ୍ତି, ଭାଇମାନେ କରୁଛନ୍ତି, ମୁଁ କରୁଛି, ତାର ପ୍ରପର ଆନ୍ସର ଦିଆଯାଉ, ସେଇଟା ଆମେ ଚାହୁଁଛୁ ନା। ଦାବି ଆମର କିଛି ନାହିଁ। ଖାଲି ଏକ୍ସକ୍ୟୁଜେସ୍ ଦେଲେ ହବନି ନା, ପ୍ରପର କ୍ଲିୟରେନ୍ସ ଦେବାର ଅଛି।
ଆସୁଛନ୍ତି, 2 ଘଣ୍ଟା ବସିକି କହିଯାଉଛନ୍ତି ଖାଲି।
ପ୍ରପର ରିଗାର୍ଡ ଦଉନାହାନ୍ତି। ଏମାନଙ୍କର କଥା ଶୁଣିଲେ ଚଳିବ, ନ ଶୁଣିଲେ ଚଳିବ।
କାହାକୁ କହୁଛନ୍ତି?